କଥା ସମସ୍ତେ ଜାଣନ୍ତି। ତେବେ ଛୋଟମୋଟ ସିଲେଇ ବା ରଫୁ କାମ ପାଇଁ ଯେଉଁ ମାଷ୍ଟର ବା ଟେଲର ଦୋକାନ ଖୋଜା ପଡ଼େ, ତାହା ଏବେ ଆଉ ଦେଖାଯାଉନି। ଗାଁ ଗହଳିରେ କିଛି ମାତ୍ରାରେ ସେଭଳି ଦୋକାନ ଦେଖିବା ପାଇଁ ମିଳୁଥିବା ବେଳେ ଚାକଚକ୍ୟର ସହରମାନଙ୍କରେ ରଫୁ କାମ ପାଇଁ ଦୋକାନ ନାହିଁ କହିଲେ ଚଳେ। କାହିଁକି ନା ସେଇ ରଫୁ ସିଲେଇ କରିବା ପାଇଁ କେହି ଟେଲର ମାଷ୍ଟର ଆଗ୍ରହ ଦେଖାଉନାହାନ୍ତି। ତେବେ ଖାସ୍ କରି ଝିଅମାନଙ୍କ ପାଇଁ ଗାଁଠାରୁ ସହର ସବୁଠି ଲେଡିଜ୍ ଟେଲର ଏବଂ ବୁଟିକ୍ ଆଦି ସହଜରେ ଉପଲବ୍ଧ। ରଫୁ ବା ଛୋଟ ସିଲେଇ କାମ କରିବା ପାଇଁ ଝିଅଙ୍କ ସେଭଳି ସମସ୍ୟା ନାହିଁ। ହେଲେ ପୁଅମାନଙ୍କ କ୍ଷେତ୍ରରେ ଏହି ରଫୁ ସିଲେଇ କରିବା ପାଇଁ ଜେଣ୍ଟସ୍ ଟେଲର ଦେଖିବା ପାଇଁ ମିଳୁନାହାନ୍ତି।
ମୋ ନାଁ ହରିହର ସାହୁ। ମୋ ଦୋକାନ 25 ବର୍ଷ ହେଲାଣି। କାହିଁକିନା ବର୍ତ୍ତମାନ ରେଡ଼ିମେଡ଼୍ ଯେଉଁ ସୁବିଧା ପାଉଛନ୍ତି ଲୋକ, କିଣିଲେ ଆଉ ସାଙ୍ଗେ ସାଙ୍ଗେ ପିନ୍ଧି ପାରୁଛନ୍ତି। ଯେହେତୁ ତିଆରି ପାଇଁ ଆସିଲାଟା ଆମେ 7ରୁ 8 ଦିନ ସମୟ ନେଉଛୁ, ସେଇଥିପାଇଁ ସିଲେଇର ଚାହିଦା ଟିକେ କମିଯାଇଛି। କାହିଁକିନା କାରିଗର ଆମର ବି ୱାର୍କର ଆମ ପାଖରେ କମ୍ ଥାଆନ୍ତି, ସେଇଥିପାଇଁ ଆମ କାମ କରିବାକୁ ଆମକୁ ବି ଅସୁବିଧା ହୁଏ। ଆମ ଅର୍ଡ଼ର ଥାଏ, ଅଧିକା ଅର୍ଡ଼ର ଥାଏ, କିନ୍ତୁ ଆମ ପାଖରେ କାରିଗର କମ୍ ଥାଆନ୍ତି। କାହିଁକିନା ଏଇ ଲାଇନ୍ରେ ବର୍ତ୍ତମାନ ଶିଖିବା ପାଇଁ ୱାର୍କର ପିଲା ବି ଇଣ୍ଟରେଷ୍ଟେଡ଼ ନୁହନ୍ତି, କାହିଁକିନା ବହୁତ ପରିଶ୍ରମ କଲେ ପଇସା କମ୍ ରୋଜଗାର ହେଉଛି। ତ ସେଇଥିପାଇଁ ପିଲାମାନେ ଆଗ୍ରହ ହେଉନାହାନ୍ତି ଏଇ କାମ ଶିଖିବା ପାଇଁ। ଯଦି କାମ ଶିଖିଲେ ୱାର୍କର ଅଧିକା ଆସିଥାନ୍ତେ, ଆମେ ବି କାମ କରିପାରିଥାନ୍ତୁ।
ଦର୍ଶକ ବନ୍ଧୁ, ଏହି ରଫୁ ସିଲେଇକୁ ନେଇ ଭୁବନେଶ୍ୱର ସହରରେ ଆମେ କରିଥିଲୁ ଖୋଳତାଡ଼। ଖବର ସଂଗ୍ରହ କରିବା ପାଇଁ ଆମ ମୋବାଇଲ ନ୍ୟୁଜ୍ 24x7 team ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଲେଡିଜ୍ ଓ ଜେଣ୍ଟସ୍ ଟେଲର ଦେଇଥିବା ଦୋକାନୀଙ୍କୁ ଭେଟିଥିଲୁ। ପକାନ୍ତୁ ନଜର, ଦେଖନ୍ତୁ କ'ଣ କହୁଛନ୍ତି। ବର୍ତ୍ତମାନ ବଜାରରେ ନୂଆ ନୂଆ ଡିଜାଇନର ପୋଷାକ ଉପଲବ୍ଧ। ଲୋକେ ମଧ୍ୟ ନିଜ ପସନ୍ଦର ପୋଷାକ ପରିଧାନ କରିବା ପାଇଁ ନୂଆ ନୂଆ ଡିଜାଇନର ପୋଷାକ କିଣିଥାନ୍ତି। ବର୍ତ୍ତମାନ ଦେଖିବା ପାଇଁ ଗଲେ ସିଲେଇର ଚାହିଦା ଦିନକୁ ଦିନ କମିବାରେ ଲାଗିଛି। କ'ଣ ପାଇଁ କମିଛି, କାହିଁକି କମିଛି, କାହିଁକି ଲୋକେ ସିଲେଇ ପ୍ରତି ବିମୁଖ ହୋଇଛନ୍ତି, ଆଉ ସିଲେଇକୁ କ'ଣ କଲେ ଆଗକୁ ଲୋକେ ଚାହିଦା ପୁଣି ବଢ଼ିବ, ସେ ଉପରେ ଆସନ୍ତୁ ବାର୍ତ୍ତାଳାପ କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ମୋବାଇଲ ନ୍ୟୁଜ୍କୁ। ତ ଆପଣଙ୍କ ନାଁ?
ମୋ ନାଁ ସୁଶ୍ରୀ ସଙ୍ଗୀତା ମହାନ୍ତି। ସୁଇଟି ଫ୍ୟାସନ୍ ବୁଟିକ୍ ମୋର ଅଛି ମାର୍କେଟ ବିଲ୍ଡିଂରେ।
ବର୍ତ୍ତମାନ ସିଲେଇର ଚାହିଦା କମି କମି ଯାଇଛି। ତ ସିଲେଇର ଚାହିଦା କାହିଁକି କମିଛି, ସେ ଉପରେ ଟିକେ।
ସିଲେଇର ଚାହିଦା କମିଛି ଏଇଥିପାଇଁକା ଯେ ଲୋକ ଟିକେ ଅନଲାଇନ୍, ବର୍ତ୍ତମାନ ଅନଲାଇନ୍ ଉପରେ ଟିକେ ଫୋକସ୍ ଦେଉଛନ୍ତି। କିନ୍ତୁ ଆମର ଦେଖନ୍ତୁ, ଆମର ବୃତ୍ତି ହେଲା ଏଇଟା, ଆମେ ମୂଳରୁ ଆମେ ପୂର୍ବରୁ ବି ଆମେ କରିଆସିଥିଲୁ। କିନ୍ତୁ ଏବେ କ'ଣ ହେଉଛି, ଅସୁବିଧା ହେଉଛି ଆମର ଯେ ଯେଉଁ ନୂଆ ନୂଆ ପିଲା ଶିଖୁଥିଲେ ସେସବୁ ଆଉ ଶିଖି ବି ପାରୁନାହାନ୍ତି। ତ ସେଇ ଯେଉଁ ଜିନିଷଟା ହେଲା, ତ ଦୋକାନମାନଙ୍କ ସବୁ ପ୍ରତ୍ୟେକ କ୍ଷେତ୍ରରେ, ମାନେ ମହିଳାମାନଙ୍କ କ୍ଷେତ୍ରରେ ହେଉ କି ପୁରୁଷମାନଙ୍କ କ୍ଷେତ୍ରରେ ହେଉ, ଦୁଇ ଜଣ ହିଁ ସଫର ହେଉଛନ୍ତି ଏଥିରେ। କେମିତି ନା ପ୍ରତି ଗଳିକନ୍ଦିରେ ଆପଣ ଦେଖନ୍ତୁ, ଝିଅମାନଙ୍କର ପାଇଁକା ଗୋଟେ ମେସିନ୍ଟେ ଆଣିଲେ କି ଟେଲରିଂ ଗୋଟେ ଯେକୌଣସି ମେସିନ୍ ଗୋଟେ କିଣିକି ଆଣିକି ପକେଇକିରି ବି ସେମାନେ ସିଲେଇ କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସେମାନେ ସେ ଜିନିଷକୁ ଆଉ କେହି ପସନ୍ଦ କରୁନାହାନ୍ତି।
ମ୍ୟାଡ଼ାମ୍, ଦେଖନ୍ତୁ, ସବୁ କ୍ଷେତ୍ରରେ ଝିଅମାନେ ସିଲେଇରେ ସୁବିଧା ପାଇଯାଉଛନ୍ତି, କିନ୍ତୁ ଗୋଟେ ପୁଅଟେ ଅବହେଳିତ ହେଉଛି ସିଲେଇ କ୍ଷେତ୍ରରେ ସୁବିଧାଟିଏ ପାଇବା ପାଇଁ। କାରଣ ଏଇଥିପାଇଁ କାହିଁକିନା ସିଲେଇର ଯେଉଁ ରେଟ୍ ଚାର୍ଟଟା ରହୁଛି, ପୁଅମାନଙ୍କ କ୍ଷେତ୍ରରେ ସେଇଟା ବଢ଼ିଯାଇଛି। ତ ଗୋଟେ ପୁଅଟେ ଯେତେବେଳେ ସିଲେଇ କରିବା ପାଇଁ ଚିନ୍ତା କରୁଛି, ସେ ଭାବୁଛି ମୁଁ କାହିଁ ସିଲେଇ କରିବି, ସେ ପଇସାରେ କାହିଁକି ଡ୍ରେସ୍ ଖଣ୍ଡେ ନ କିଣିଦେବି। ତ ଏଇଟା ଉପରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷଟା ହେଉଛି ସିଲେଇ, ଆମେ ଝିଅମାନଙ୍କର ସିଲେଇଟା କରିବାକୁ ବହୁତ ଝିଅ ବାହାରିଲେଣି। ହଁ, ଆମେ ଧୀରେ ଧୀରେ ସେଇଟା କରିବା। କିନ୍ତୁ ଗୋଟେ ପୁଅ ପିଲା ଏବେ ଆଉ ଏଇ ବୃତ୍ତିକି ମାନେ କେହି ବି ମାନେ ଶିଖିବା ପାଇଁ କେହି ଚାହୁଁନାହାନ୍ତି। ଏବେ DDU ହଉ କି PMKVY ହଉ, ସେ ସବୁରେ ଟ୍ରେନିଂ ଯେଉଁ ଦିଆହେଉଛି, ଯଦି ସେମାନଙ୍କୁ ନେଇକି ଗୋଟେ ଗୋଟେ ଦୋକାନ ଦିଆ ହୁଅନ୍ତା, ତାହେଲେ ଇଏ ଯେତିକି ଅଛନ୍ତି ବୁଟିକ୍ ହଉ କି ଟେଲର ହଉ, ଟେଲରିଂ କାମ ଯେଉଁମାନେ ପୁଅମାନେ କରୁଥିଲେ, ଆଉ ତ ନୂଆ ଦୋକାନ ଆପଣ ଦେଖିବାକୁ ପାଇବେନି। କିନ୍ତୁ କାହିଁକି ନା ସେମାନେ ଯଦି ଟିକେ ଦିଅନ୍ତେ, ମାନେ ଯଦି କରନ୍ତେ ଆଉ ଗୋଟେ ଗୋଟେ ଦୋକାନ, ତାହେଲେ ଏମାନଙ୍କର ଯେଉଁ ରେଟ୍ ଚାର୍ଟଟା ଯେଉଁ ଅଧିକା ଅଛି, ଆପଣ ଯେଉଁ କହୁଛନ୍ତି ଯେ ରେଟ୍ ଚାର୍ଟ, ଆମେ କାହିଁକି କିଣା ପିନ୍ଧିବୁନୁ, ଆମେ କାହିଁ ତିଆରିଟା ଆମେ କଲେ ଆମକୁ ବହୁତ ପଇସା ପଡ଼ିଯାଉଛି। ଯେ ତିଆରିଟା ପଡ଼ିବ, କାହିଁକିନା ଯେହେତୁ କାରିଗରର ସମସ୍ୟା ରହିଲା ସେଠି କାରିଗରମାନେ ତ ଆସିବେନି, ସେମାନେ ତ ଶିଖିକିରି ସେମାନେ ଯିବେନି ନା, ତ ସେମାନେ କ'ଣ କରିବେ? ଯେତିକି ଅଳ୍ପ ଦୋକାନ ହେଲା, ତ ସେଇ ଯେଉଁ ଜିନିଷଟା ଯେତେବେଳେ ଅଳ୍ପ ଦୋକାନ ହେଉଛି, ତ ଅବଭିୟସଲି ସେମାନେ ଅଧିକା ପଇସା ହିଁ ନେବେ।
କିନ୍ତୁ ଯଦି ଅଧିକା କାରିଗର ବାହାରିବେ ତମର କାମ କରିବା ପାଇଁକା, ତାହେଲେ ପ୍ରତ୍ୟେକ ଦୋକାନ ସବୁ ଜାଗାରେ ବି ରହିବ। ଏବେ ଦେଖନ୍ତୁ, କେଉଁ ବହୁତ କମ୍ ଟେଲରିଂ ଦୋକାନ।
ଦେଖିଲେ ତ ଦର୍ଶକ ବନ୍ଧୁ, ତେବେ ଏତିକିରେ ଅଟକି ନଥିଲା ଆମ ଟିମ୍। ପୁଣି ଭୁବନେଶ୍ୱରରେ ଆଉ ଜଣଙ୍କୁ ଭେଟିଥିଲୁ। ବିହାରରୁ ଆସି ରାଜଧାନୀରେ ଦୋକାନ ଦେଇଥିବା ଉଚ୍ଚଶିକ୍ଷିତ ମାଷ୍ଟରଙ୍କୁ ଭେଟିଥିଲୁ। ସିଲେଇ ରୁଚିକୁ କିଭଳି ପେସା କରି ବଞ୍ଚି ହେବ ତାହା ସେ ବଖାଣିଥିଲେ। ଦେଖନ୍ତୁ କ'ଣ କହୁଛନ୍ତି।
मैं आपके माध्यम से सबसे पहली चीज़ मैं बताऊंगा, काम चाहे वो रफ हो या ऑर्डिनरी हो या एडवांटेज हो, जो भी हो, काम तो काम है, वो चाहे फटी हो या न्यू हो। अगर ये सोच को बदलेंगे तो ये फटी पुरानी कहानी ख़त्म हो जाएगी। लेकिन यहाँ सोच पैदा लोग कर लिए हैं कि जैसे मैं मास्टर हूँ, मैं ये सोचूं कि मैं पुराना कपड़ा ना बनाऊँ, सिर्फ न्यू बनाऊँ, तो पुराना कहाँ जाएंगे? तो वो मजबूरी बस में लेडीज़ को जाते हैं, तो लेडीज़ कर लेती हैं। लेकिन लड़कों को ये सोचना होगा कि हम वो दोनों काम करें। अगर परिवार आप चला रहे हैं, एग्जाम्पल फॉर, तो फैमिली माँ बाप बेटा बेटी सभी को एक इक्वल इक्वल देखते हैं, तो काम को भी इक्वल देखना होगा। सुविधा मिलती है लेकिन करना नहीं चाहते हैं ना। सुविधा मिलती है, ऐसी बात नहीं कि सुविधा मिलती है, लेकिन लड़का करना नहीं चाहता। आपको मैं थोड़ा देर पहले बताया कि लड़का को अगर 5 रुपया दिया जाए करना तो वो कहेगा अरे 5 रुपया मैं क्या करूँगा, लेकिन लड़की लोग 5 रुपया को पकड़ेगी। आप एक खुद स्वयं गर्ल्स हैं, अगर 5 देखेंगे अरे भाई ये ऑटो का भाड़ा है, लड़का अरे छोड़ो यार पैदल भी चले जाएंगे, लेकिन करूँगा नहीं, झुकूंगा नहीं। ये सबसे बड़ा सोच है, इसको डर्टी माइंड बोलते हैं, गलत सोच। अगर ये सोच अगर दोनों कर लें इक्वल इक्वल, तो दोनों बराबर चलेंगे लोग। इतिहास गवाह है कि अभी कुछ दिन पहले हमारे भारत में भी एक लागू हुआ था कि 50%, अब तो 100% लेडीज़ एंड जेंट्स दोनों हो गया। तो कहाँ मान सम्मान है? हम तो नहीं मानते हैं। बस आज अपना गुरूर में है कि मैं मर्द हूँ, नहीं, ये गलत है।
ମୋ ନାଁ ବୁଲୁ। ପୁଅ ପିଲାଙ୍କର ଦେଖନ୍ତୁ ମ୍ୟାଡ଼ାମ୍, ପୁଅ ପିଲାଙ୍କର ଗଲା ଆସି ସିଲେଇ କରିବାକୁ ସେ ମଙ୍ଗୁନାହାନ୍ତି। ମେନ୍ ମଙ୍ଗିଲା ଆସିକି ତାଙ୍କୁ ଦେଲେ ଆସିକି ସେ କହୁଛନ୍ତି 2 ଦିନ ଲାଗିବ, 3 ଦିନ ଲାଗିବ। କିନ୍ତୁ ଯେହେତୁ ଝିଅ ପିଲାଟା ଆସୁଛି, ତାର ସାଙ୍ଗେ ସାଙ୍ଗେ କାମ ହେଇଯାଉଛି। ଇଏ ହେଉଛି ତ ଅସୁବିଧା, କାରଣ ଝିଅ ପିଲାଙ୍କର ଏବେ ଟ୍ରେଣ୍ଡ ବେଶୀ ଚାଲିଛି। ଚିରା ହୁଏ, କିନ୍ତୁ ନେଲେ ତ ସିଲେଇ କରିବାକୁ ଟେଲର ମଙ୍ଗୁନାହାନ୍ତି। 3 ଦିନ ଆସନ୍ତୁ, 7 ଦିନ ଆସନ୍ତୁ, 8 ଦିନ ଆସନ୍ତୁ, ଏମିତି ଘଣି। ସେଥିପାଇଁ ଆଉ ପୁଅ ପିଲା ଯିବାକୁ ଇଚ୍ଛା କରୁନାହାନ୍ତି। ଆଉ ଝିଅ ପିଲାଙ୍କର ବେଶୀ କାମଟା ରହୁଛି, ସେ ଝିଅ ପିଲାଙ୍କୁ ଦେଖିଲେ କାମଟା କରିବାକୁ ଚାହୁଁଛନ୍ତି। ପୁଅ ପିଲା କଥା କହିଲା ଆସିକି ସିଏ ତାଙ୍କର ଖୁସି ନାହିଁ, କହୁଛନ୍ତି ଆଜି ଆସନ୍ତୁ, କାଲି ଆସନ୍ତୁ। ସେଥିପାଇଁ ଭାରି ବିରକ୍ତିଆ କରୁଛନ୍ତି। ସେଥିପାଇଁ ପୁଅ ପିଲାଙ୍କର କ୍ରେଜ୍ କମିଯାଉଛି ସିଲେଇ ଛଡ଼ା।
ଦେଖନ୍ତୁ, ଯେଉଁ ଦୋକାନକୁ ଗଲେ ମଧ୍ୟ ସିଏ କହୁଛନ୍ତି, ଆମର ବଡ଼ ବଡ଼ିଆ ଦୋକାନକୁ ଗଲେ ତ କହୁଛନ୍ତି ନା ଆମେ କରିପାରିବୁନୁ, ଯେହେତୁ ଆମର କାମ ଅଛି ବହୁତ। କିନ୍ତୁ ଝିଅ ପିଲାମାନେ ଗଲେ ଆଗେତିରା ତାଙ୍କ କାମ କରିଦେଉଛନ୍ତି। ଏକ ଦୁଇରେ ଆମର ଯେଉଁ ଛୋଟ ମୋଟିଆ ଜିନିଷ, ଆମେ ଯଦି ଗୋଟେ ଗରିବ ନିରୀହ ପିଲା ଗୋଟେ କାମ କରୁଥିବୁ, ହଠାତ୍ କିନା ଗୋଟେ ଡ୍ରେସ୍ ଚିରା ଲାଗି ଦରକାର ପଡ଼ିଲା ସିଲେଇକି ଦୋକାନକୁ ଯିବି କ'ଣ କରୁଛି, ଆମର କରିବାକୁ ଚାହୁଁନାହାନ୍ତି। ଆଉ ଛୋଟ ଦୋକାନକୁ ଗଲେ ସିଏ କହୁଛନ୍ତି ଆମର କାମ ଅଛି, ଏଇନା ଆମେ କରିପାରିବୁନୁ, 5-4 ଦିନ ପରେ ଆସ, 5 ଦିନ ପରେ। ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଦେଖନ୍ତୁ, ଛୋଟ ଦୋକାନ ମାନଙ୍କୁ ଯଦି ଆପଣ ଟିକେ ମାନେ ଟିକେ ସାହାଯ୍ୟ କରି ଟିକେ ବଡ଼ ବଡ଼ିଆ ବଡ଼ ସାଇଜା କରି ଭଲ କେବିନ୍ ଫେବିନ୍ କରି ବସେଇଦେବେ, ତ ଆମେ ଏତେ ଅସୁବିଧା ହେତୁନୁ। ଆଉ ସେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ତାଙ୍କ କାମ ଟାଇଟ୍ ରହୁଛି, କରିପାରୁନି। ବଡ଼ ବଡ଼ିଆ ଟୋଟାଲ ଛୋଟ ମୋଟିଆ କାମ, ପୁରୁଣା କାମ ମନା କରୁଛନ୍ତି। ଆମେ ନୂଆ କାମ ଆଣ, ନୂଆ ଡ୍ରେସ୍ ଯେଉଁ ଗୋଟେ ପ୍ୟାଣ୍ଟ ଆମେ ସିଲେଇ କରିପାରୁନୁ। ଗୋଟେ ପ୍ୟାଣ୍ଟ ଦାମ 700 800 କହୁଛନ୍ତି ସିଲେଇ କରିବାକୁ, ଯେଉଁଟା 100 200 ହେଇପାରିବ। ଯେହେତୁ ଆମେ 100 200 ଟଙ୍କା ଦେଇପାରୁ, ସେ 500 1000 700 ବଢ଼େଇକି ରେଟ୍ କହୁଛନ୍ତି। ଯେହେତୁ ଆମେ ବଡ଼ ଦୋକାନ, ଯେହେତୁ ଆମେ କରିବାକୁ ଇଚ୍ଛା ନାହିଁ, ମାନେ ତାଙ୍କର ଇଚ୍ଛା ନାହିଁ କରିବାକୁ। କିନ୍ତୁ ଛୋଟ ଦୋକାନ କରିବାକୁ ଇଚ୍ଛା, ତାଙ୍କ ପାଖରେ ସମୟ ହେଉନି କି କାମ ଟାଇଟ୍ ରହୁଛି, ଜିନିଷ ରଖିବା ଭୟ କରୁଛନ୍ତି, ଯେହେତୁ ତାଙ୍କ ସୁବିଧା ନାହିଁ ରଖିବା ପାଇଁ।
ଏଠାରେ କହି ରଖୁଛୁ ଯେ ରଫୁ ସିଲେଇ ସମ୍ପର୍କରେ ବଡ଼ ଟେଲର ଦୋକାନୀଙ୍କ ପ୍ରତିକ୍ରିୟା କ'ଣ ଜାଣିବା ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ ଆମେ। କିନ୍ତୁ ଅନେକ ମତ ଦେଉଥିଲେ, କିନ୍ତୁ କେହି କେହି କ୍ୟାମେରା ସାମ୍ନାକୁ ଆସିବାକୁ ପ୍ରସ୍ତୁତ ନଥିଲେ। ତେବେ ଡଲଫିନ୍ ଟେଲର ମାଷ୍ଟର କିନ୍ତୁ ଖୋଲାଖୋଲି ଜଣାଇଥିଲେ ତାଙ୍କ ମତ।
ନାଇଁ, ଆମେ ତ ମନା କରିଦେଉ, କାହିଁକିନା ଆମ ପାଖରେ କାମ ପ୍ରେସର ଥାଏ, ଅଧିକା ଲୋଡ଼୍ ଥାଏ। ଆମେ ତାକୁ ମନା କରିଦେଉ, କାହିଁକିନା ଆମ ପାଖରେ ସମୟ ନଥାଏ ସେ କାମ କରିବା। କାହିଁକିନା ଆମେ ବହୁତ ଆଗରୁ ଅର୍ଡ଼ର ରଖିଦେଇଥାଉ, ବହୁତ ଦିନ ଆଗରୁ। ଲୋକମାନେ ଶିଖିବାର ଇଣ୍ଟରେଷ୍ଟ ନଥିବ, ଶିଖିବା ଆଗ୍ରହ ହେଇଥାନ୍ତା, ଶିଖିବା ସୁବିଧା ଥାନ୍ତା, ଯଦି ପିଲାମାନେ ଟ୍ରେନିଂ ପାଇଁ ସୁବିଧା ଥାନ୍ତା, ତ ପିଲାମାନେ ଆଗ୍ରହ ଏଇ କାମ କରିବା ପାଇଁ। ତ ଏଇ କାମ ପାଇଁ ଲୋକ ଅଲଗା ପିଲା ଜାଣି ହିଁ ପାରୁନାହାନ୍ତି ଟେଲରିଂ ଶିଖିବେ କେମିତି, କେମିତି କ'ଣ କାମ କରିବେ। ତ ସେଇଥିପାଇଁ ଆଗ୍ରହ ନାହିଁ ଲୋକଙ୍କର, କାହିଁକିନା ଏ ବହୁତ ପରିଶ୍ରମର ପଇସା ଟିକେ ଇନକମ୍ ଟିକେ କମ୍ ଥାଏ। ତ ସେଥିପାଇଁ ପିଲାଙ୍କ ଆଗ୍ରହ ନଥାଏ କି ସେମାନେ ଟ୍ରେନିଂର ସୁବିଧା ତାଙ୍କ ପାଇଁ ନାହିଁ। ଯଦି ଟ୍ରେନିଂ କି ସୁବିଧା ଥାନ୍ତା ସରକାର ତରଫରୁ କି ଅନ୍ୟ ଟ୍ରେନିଂ ସେଣ୍ଟର ଥାନ୍ତା, ପିଲା ଶିଖିଥାନ୍ତେ। କାହିଁକିନା ଆମମାନଙ୍କ ପାଖେ ଆମେ ପିଲାଙ୍କୁ ଶିଖିବା ପାଇଁ ଆମ ପାଖେ ସମୟ ନଥାଏ, ଆମ ପାଇଁ ଆମେ ପିଲାଙ୍କୁ ଟ୍ରେନିଂ ହିଁ ଦେଇପାରୁନୁ। ନିହାତି ନିହାତି ପିଲାମାନେ ଶିଖିବା ସୁବିଧା ପାଇଲେ ହିଁ ସେମାନେ କାମକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଶିଖିବା ସୁବିଧା, ପୁଅ ପିଲାଙ୍କ ଶିଖିବା ସୁବିଧା ହିଁ ନାହିଁ କୌଣସି ଜାଗାରେ, ଟ୍ରେନିଂ ସେଣ୍ଟର ତାଙ୍କ ପାଇଁ କିଛି ନାହିଁ। ନିହାତି ଆବଶ୍ୟକ ନାହିଁ ନା, କାହିଁକିନା ଆଉ କିଛି ଦିନ ଟେଲର ସଂସ୍ଥା ହିଁ ନଥିବ, କାହିଁକିନା ଦୋକାନ ହିଁ ନଥିବ, କାହିଁକିନା ୱାର୍କର ଯେହେତୁ ନାହାନ୍ତି, ଆମେ ପୁରୁଣା ୱାର୍କର ନେଇକି ଆମେ କାମ କରୁଛୁ, ନୂଆ ୱାର୍କର ନାହାନ୍ତି, ତ କେତେଦିନ ଧୀରେ ଧୀରେ ଏଇ ଦୋକାନ ହିଁ ବନ୍ଦ ହେଇଯିବ। ସେ ସବୁ ଆମେ କିଛି ହାତ ଗଣିତ ଦୋକାନ, 8-10 ଦୋକାନ ହିଁ ଭୁବନେଶ୍ୱର ଭିତରେ ପାଇବେ, ଆଉ ଅଧିକା ଦୋକାନ ହିଁ ନଥିବ ଆଉ। ନିଶ୍ଚୟ ମ୍ୟାଡ଼ାମ୍, କାହିଁକିନା ଦୋକାନ ହିଁ ନାହିଁ ବା ୱାର୍କର ଯେହେତୁ ନାହାନ୍ତି, ୱାର୍କର କ'ଣ ଦୋକାନ ଆସିବ କେଉଁଠୁ? କି ଆମେ କିଛି ପୁରୁଣା ଦୋକାନ ହିଁ ଅଛୁ ଯେଉଁମାନେ ଦୋକାନଟାକୁ ଚଲେଇ ପାରୁଛୁ, ଆଉ ଦୋକାନ ନୂଆ ହିଁ ହେଉନି କେଉଁଠି ଆଉ। ନିଶ୍ଚୟ ଶିଖିବାର ଆଗ୍ରହ ଅଛି ଆମର ବି, ତ ଆମ ପାଖକୁ ନୂଆ ପିଲା ହିଁ ଆସୁନା ଶିଖିବା ପାଇଁ। ପିଲା ଯଦି ଆସିଥାନ୍ତେ ଆମେ ବି ଶିଖିବା, କାହିଁକିନା ପିଲା ହିଁ ଜାଣିପାରୁନି ଶିଖିବେ କେମିତି, ଶିଖିବେ କ'ଣ ଶିଖିବେ। ନୂଆ ପିଲା ଆସିଥାନ୍ତେ କିଛି ବି ଆଉ ଏ ସଂସ୍ଥା ଡେଭଲପ୍ ହେଇଥାନ୍ତା, କାହିଁକିନା ଟେଲର ସଂସ୍ଥା କିଛି ଦିନ ଆପଣ ବି ଦେଖିବେ ଆଉ ଦୋକାନ ହିଁ ନଥିବ ଭୁବନେଶ୍ୱରରେ, ଆଉ ଦୋକାନ ବହୁତ କମିଥିବ। ନିଶ୍ଚୟ ସେ ହଇରାଣ ହେବେ, ଛୋଟିଆ କାମ କରିକି ନୂଆ ଡ୍ରେସ୍ ଖଣ୍ଡେ ବନେଇବା ବି ହଇରାଣ ହେବେ ଲୋକ ଆଉ।
ଦର୍ଶକ ବନ୍ଧୁ, ଦେଖିଲେ ତ ସିଲେଇ ମାଷ୍ଟରଙ୍କ ଖୋଲା କଥା। ତେବେ ରଫୁ ସିଲେଇ ପାଇଁ ଯେଉଁ ସମସ୍ୟା ଏବେ ଦେଖାଦେଲାଣି, ତାହା ଆଗାମୀ ଦିନରେ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି କରିବ, ଏଭଳି ଆଶଙ୍କାକୁ ଏଡ଼ାଇ ହେବନି। କାରଣ ଅଧିକାଂଶ ଟେଲର ଦୋକାନୀ ବା ମାଷ୍ଟ୍ରେ କେବଳ ନୂଆ କାମ କରିବେ ଯଦି, ତେବେ ଛୋଟ ମୋଟ ସିଲେଇ କରିବ କିଏ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ଏହାକୁ ନେଇ ଆପଣ କେବେ ସମସ୍ୟାରେ ପଡ଼ିଥିଲେ ବା କ'ଣ ଭାବୁଛନ୍ତି, ଜଣାନ୍ତୁ ନିଜର ମତାମତ। ତ ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ସିଲେଇ ଉପରେ, କେତେ ପୁଅ ସୁବିଧା ପାଉଛନ୍ତି, କେତେ ସିଲେଇକୁ ନେଇ ଝିଅମାନେ ସୁବିଧା ପାଉଛନ୍ତି। ତ ଏ ସିଲେଇର ଚାହିଦା କେବେ ଆଗରୁ ଯାହା ଥିଲା, ଆଗକୁ ଆହୁରି କେତେ ଚାହିଦା ବଢ଼ିବ, ସେ ଉପରେ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହିତ ଅପର୍ଣ୍ଣା ମିଶ୍ରଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।